4/1/2026 ଢେଙ୍କାନାଳ ଓ ଅନୁଗୁଳ ଆସୋସିଏସନ୍ ତରଫରୁ ଆଜି ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଏକ ଉତ୍ସବ ମାଟିର ମହୋତ୍ସବ 2026 ପାଳିତ ହୋଇଯାଇଅଛି। ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବରେ ଢେଙ୍କାନାଳ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଏହି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇଚାରା ସୁଦୃଢ଼ କରିବା ରଖିବା ଏବଂ ଏହି ଅନୁଷ୍ଠାନର ପ୍ରୟାସ ଜାରି ରଖିବା, ଏହା ହିଁ ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମର ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ଆଇଚି କହିଥିଲେ, ଜିଲ୍ଲାର ବାଜି ରାଉତ ଓ ବ୍ରଜନାଥ ପରିଜନା, ସାରଙ୍ଗ ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ, ମାଳତୀ ଚୌଧୁରୀ ମହୋଦୟା, ନନ୍ଦିନୀ ଶତପଥୀ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ମଧେଶ ଚନ୍ଦ୍ର ସୁବାହୁ ସିଂ, ମୂଷା ମଳିକ ଏବଂ ବ୍ରଜକିଶୋର ଧଳ ଅବିଭକ୍ତ ଜିଲ୍ଲାରେ ସଂଗ୍ରାମୀ ଜନ୍ମ ହୋଇ ସାରା ଦେଶ କ'ଣ ଦେଶମାତୃକାର ଓଡ଼ିଶାର ନାଁ ମଧ୍ୟ ସାରା ଭାରତରେ ରଖିଛନ୍ତି। ଗଠନ ଏହି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅବିଭକ୍ତ ଜିଲ୍ଲାର ବିକାଶକୁ ଏହି ଅନୁଷ୍ଠାନ ପ୍ରତିଭାବାନ ଗ୍ରହଣୀୟ। ଶ୍ରୀ ଡକ୍ଟର ଆଦିତ୍ୟ ମହୋଦୟଙ୍କର ପୃଥିବୀର କୋଣ ଅନୁକୋଣରେ ଅବସ୍ଥାପିତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ମୂଳବାସୀଙ୍କୁ ଏକାଠି କରିବା ଏହି କ୍ଷୁଦ୍ର ପ୍ରୟାସ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ମାନ୍ୟବର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଶତପଥୀ ମହୋଦୟ, ଯିଏକି ଏହି ଢେଙ୍କାନାଳ ଜିଲ୍ଲାର ଅଟନ୍ତି, କିନ୍ତୁ ସେ ନିଜର ଜିଲ୍ଲା ଏବଂ ଦେଶମାତୃକା ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀଙ୍କ ପ୍ରତି ତାଙ୍କର ଥିବା ସ୍ନେହ ଶ୍ରଦ୍ଧା ଭାବ ଏବଂ ସମାଜ ପାଇଁ କର୍ତ୍ତବ୍ୟନିଷ୍ଠ ପାଇଁ ସେ ପରିଚିତ ମଧ୍ୟ।
କଲର ମନେ ରଖନ୍ତୁ, ମତେ କହିବେନି ଫ୍ରୁଟର କଲର ନୁହଁ। ଲାଷ୍ଟ।
ନିଜର ପରିଚୟ ଦେଇ କିଛି କୁହନ୍ତୁ, ମାଟିର ମହୋତ୍ସବ ଆଉ ଆମର ଜିଲ୍ଲା ବିଷୟରେ।
ମୋ ନାଁ ବିରଞ୍ଚି ନାରାୟଣ ଶତପଥୀ। ମୁଁ ଜଣେ ଢେଙ୍କାନାଳର ଅଧିବାସୀ। ଅନଡିଭାଇଡେଡ଼ ଢେଙ୍କାନାଳ ଏଇଟାକୁ ଆମେ କରିଛୁ ଯେ ଆମେ ଯାହା କଣ୍ଟ୍ରିବ୍ୟୁଟ୍ କରିଛି, ଆପଣ ଚିନ୍ତା କରନ୍ତୁ, ଏଣ୍ଟାୟାର ଇଣ୍ଡଷ୍ଟ୍ରି ଆଜି ଯଦି ଅଛି ଢେଙ୍କାନାଳ ଆଜି, କିନ୍ତୁ ଆମର ଢେଙ୍କାନାଳ ଡେଭଲପମେଣ୍ଟଟା ବିଶେଷ କରିନି। ତେଣୁ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଯେ ଆମର ଯେଉଁ ଭାଇମାନେ ରହିଯାଇଛନ୍ତି, ଅନଏମ୍ପ୍ଲଏଡ଼୍ ରହିଯାଇଛନ୍ତି, ତ ସେମାନଙ୍କୁ ଆମେ କେମିତି ଇଏକୁ ଆଣିବା, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବା, ଏଗ୍ରିକଲଚରଟା କେମିତି ଡେଭଲପମେଣ୍ଟ କରିବା। ଆମର ଦେଖନ୍ତୁ, ନଈ ଦୁଇ ପାଖରେ, ବ୍ରାହ୍ମଣୀ ନଦୀ ଦୁଇ ପାଖରେ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି, କିନ୍ତୁ ଇରିଗେସନ୍ ସେଠି ହେଇପାରୁନି। ଗୋଟେ ଦରକାର ନିହାତି କୋଲ୍ଡ ଷ୍ଟୋରେଜ୍ ନିହାତି ଦରକାର। ଲୋକମାନେ ଆଗରୁ ଚାଷ କରୁଥିଲେ, ବର୍ତ୍ତମାନ ଚାଷ ଛାଡ଼ିଦେଲେଣି ଅଲମୋଷ୍ଟ। ତେଣୁ ଯେ ଏଇ ଫାସିଲିଟିଟା କେମିତି ଆମେ ତାଙ୍କୁ ଯୋଗାଇ ଦେବା, ପ୍ଲସ୍ ଏଜୁକେସନ୍ଟାକୁ ପିଲାମାନଙ୍କ ଦେହରେ କେମିତି ଆମର ମା ମାଟି ପାଇଁ ମାନେ କେମିତି ସେଇ ମାତୃଭାବ କେମିତି ଆସିବ, ଦେଶାତ୍ମକ ଭାବଟା କେମିତି ଆସିବ, ସେଇଟାକୁ ଆମେ ତାଙ୍କ ଭିତରେ ଇଞ୍ଜେକ୍ଟ କରିବା, ସୋ that ଆମର ଯେଉଁ ଢେଙ୍କାନାଳ ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ଅଛି, ତାକୁ ଜୀବିତ ରଖିବା। ସେଇ ନେକ୍ସଟ ଜେନେରେସନ୍ ସେମାନେ ଏଇ ଢେଙ୍କାନାଳ ବୋଲି, ଢେଙ୍କାନାଳିଆ ବୋଲି ସେମାନେ ଗର୍ବ ଅନୁଭବ କରିବେ। ସେମାନେ ମଧ୍ୟ ତାଙ୍କର ଭିଜନକୁ କେମିତି ପିଲାଦିନୁ ସେମାନେ ଡେଭଲପ୍ କରିବେ ଯେ କେମିତି ଆମେ ଗ୍ରୋ କରିବା, ଆମେ ଏଇ ମାଟିର ସୁନାମ କେମିତି ରଖିବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ଆମେ ଅନଡିଭାଇଡେଡ଼ ଢେଙ୍କାନାଳ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ଆପଣ ଚିନ୍ତା କରନ୍ତୁ, ତାଳଚେର ମାନେ କେତେ ଇଏ କରୁଛି।
ଏଣ୍ଟାୟାର ଆମେ କୋଇଲା ସପ୍ଲାଏ କରୁଛୁ, ନାଲକୋ ନମ୍ବର ୱାନ୍, କିନ୍ତୁ ସବୁ ଅଛି ଢେଙ୍କାନାଳରେ।
ସାରା ଓଡ଼ିଶା।
କିନ୍ତୁ ଆମେ ଭାବୁଛନ୍ତି ସେମାନେ ଢେଙ୍କାନାଳିଆ ବୋଲି ଆମ ଇଏ କରୁଛନ୍ତି, ବଟ୍ ସବୁ ଷ୍ଟେଜ୍ରେ ଲରେ ଦେଖିବେ।
ଏବେ ଆଉ ସେମିତି ନାହିଁ ଧାରଣା ଅବଶ୍ୟ।
କିନ୍ତୁ ଆମେ ଚାହିଁବା ଆମ ନେକ୍ସଟ ଜେନେରେସନ୍ କେମିତି ସେମାନେ ଏଇ ମାଟିର ଡେଭଲପମେଣ୍ଟ ପାଇଁ ସେମାନେ ଚିନ୍ତା କରିବେ। ତେଣୁ in respect of health, education and culture, ୟାକୁ ଡେଭଲପ୍ କରିବା ପାଇଁ ଆମେ ବର୍ତ୍ତମାନ ଚିନ୍ତା କରୁଛୁ। ସୋ ପ୍ରତି ବ୍ଲକ ସ୍ତରରୁ ଯାହା ଡେଫିସିଏନ୍ସି ଅଛି, ସେଇଟାକୁ ଆମେ କେମିତି ଡେଭଲପ୍ କରିବା, ଯାହା ଅଟକିଛି ତାକୁ ଆମେ ଲାଗିଅଛୁ। That is our main motto ଯେ କେମିତି ଆମେ ଡେଭଲପମେଣ୍ଟ ଆକ୍ଟିଭିଟିଟା କେମିତି କରିବା। ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଗଭର୍ଣ୍ଣମେଣ୍ଟ ସବୁ କରିପାରେ, ବଟ୍ ଲୋକମାନଙ୍କ ସାହାଯ୍ୟ ସହଯୋଗ ଦରକାର। ତେଣୁ ଆମେ ସେଇଟା ଚିନ୍ତା କରୁଛୁ।
ସେଇ ସ୍ଥାନରେ ପହଞ୍ଚେଇବା ଦରକାର।
ହଁ, ଲୋକମାନଙ୍କ ପାଖରେ ଆମେ ସେଇଟା ପହଞ୍ଚେଇବା ଦରକାର। ଲୋକମାନେ ଟିକେ ଆକ୍ଟିଭ ରହିବେ, ଲୋକମାନେ ସରକାରଙ୍କୁ ଟିକେ ସହଯୋଗ କରିବେ, ତାହେଲେ ଆମ ଡେଭଲପମେଣ୍ଟ ପ୍ରୋସେସଟା ଠିକ୍ ଭାବରେ ଯିବ। ଆଉ ଧନ୍ୟବାଦ, ଆପଣମାନେ ଆଜି ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।